ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ମିଶନରେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରୁନାହାନ୍ତି। ହେଲା ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ବିଗତ କ୍ଲାସ୍ରେ ଦିଆଯାଇଥିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ପ୍ରଶ୍ନର ଉତ୍ତର ଆଜି ସମାଧାନ କରିବା। ଯଦି ପ୍ରଶ୍ନ କେହି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସର ତଳେ ମୁଁ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ଷଷ୍ଠ ଶ୍ରେଣୀର ବିଜ୍ଞାନର ପ୍ରଶ୍ନ ସବୁ ଦେଖିନେବେ। 1 ନମ୍ବର ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଅପସନ୍ ସବୁ ଉପରେ ଦେଇଛି: ମାଗ୍ନେସ୍, ସୁପରିବାହୀ, ଚୁମ୍ବକୀୟ, ରାସାୟନିକ ଏବଂ ମେରୁ। କ ନମ୍ବର ଦେଇଛି, ସେଲ୍ରେ ଡ୍ୟାସ୍ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ପୁଣି ଥରେ ପ୍ରଶ୍ନ, ସେଲ୍ରେ ଡ୍ୟାସ୍ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ତ ଏହାର ସଠିକ୍ ଉତ୍ତର ହେଇଯିବ ରାସାୟନିକ। ହେଲା ତ ସେଲ୍ରେ ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଖ ନମ୍ବର, ପରିପଥରେ ଲାଗୁଥିବା ବିଦ୍ୟୁତ ତାର ଡ୍ୟାସ୍ ବସ୍ତୁରୁ ତିଆରି। ତ ଏହାର ସଠିକ୍ ଉତ୍ତର ହେଇଯିବ ସୁପରିବାହୀ। ତ ପରିପଥରେ ଲାଗିଥିବା ବିଦ୍ୟୁତ ତାର ସୁପରିବାହୀ ବସ୍ତୁରୁ ତିଆରି। ନେକ୍ସଟ ଦେଖିବା ଗ ନମ୍ବର, ସବୁ କୃତ୍ରିମ ଚୁମ୍ବକ ଡ୍ୟାସ୍ ବସ୍ତୁରୁ ତିଆରି। ହେଲା ତ ଏହାର ସଠିକ୍ ଉତ୍ତର ହେଇଯିବ ଚୁମ୍ବକୀୟ ବସ୍ତୁ। ତ ଗ ନମ୍ବର, ସବୁ କୃତ୍ରିମ ଚୁମ୍ବକ ଚୁମ୍ବକୀୟ ବସ୍ତୁରୁ ତିଆରି। ନେକ୍ସଟ ଦେଖିବା ଘ ନମ୍ବର, ଦଣ୍ଡ ଚୁମ୍ବକର ଡ୍ୟାସ୍ ନିକଟରେ ଚୁମ୍ବକୀୟ ଗୁଣ ସର୍ବାଧିକ। ତ ଏହାର ସଠିକ୍ ଉତ୍ତର ହେଇଯିବ ମେରୁ। ତ ଦଣ୍ଡ ଚୁମ୍ବକର ମେରୁ ନିକଟରେ ଚୁମ୍ବକୀୟ ଗୁଣ ସର୍ବାଧିକ। ନେକ୍ସଟ ଦେଖିବା ୱ ନମ୍ବର, ପ୍ରାକୃତିକ ଚୁମ୍ବକ ଡ୍ୟାସ୍ ନାମକ ଜଣେ ମେଷପାଲକ ଆବିଷ୍କାର କରିଥିଲେ। ପୁଣି ଥରେ ପ୍ରଶ୍ନ, ପ୍ରାକୃତିକ ଚୁମ୍ବକ ଡ୍ୟାସ୍ ନାମକ ଜଣେ ମେଷପାଲକ ଆବିଷ୍କାର କରିଥିଲେ। ତ ଏହାର ସଠିକ୍ ଉତ୍ତର ହେଇଯିବ ମାଗ୍ନେସ୍। ତ ପ୍ରାକୃତିକ ଚୁମ୍ବକ ମାଗ୍ନେସ୍ ନାମକ ଜଣେ ମେଷପାଲକ ଆବିଷ୍କାର କରିଥିଲେ। ନେକ୍ସଟ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି, ଅଲଗା ଶବ୍ଦ ଉପରେ ଗୋଲ ବୁଲାଅ। ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ସେ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ ଅଲଗା ଥିବ, ଖାପ ଖାଉନଥିବ, ସେଇ ଶବ୍ଦ ଉପରେ ଆମେ କ'ଣ କରିବା? ଗୋଲ ବୁଲେଇବା। ହେଲା ତ କ ନମ୍ବର ଦେଇଛି ତମ୍ବା ତାର, ଛୁଞ୍ଚି, କାଗଜ, ଗ୍ରାଫାଇଟ୍। ତ ଏହାର ସଠିକ୍ ଉତ୍ତର ହେଇଯିବ କାଗଜ। କାହିଁକି? ତମ୍ବା ତାରରେ ବିଦ୍ୟୁତ ପ୍ରବାହ ହୁଏ, ଛୁଞ୍ଚିରେ ମଧ୍ୟ ବିଦ୍ୟୁତ ପ୍ରବାହ ହୁଏ, ଗ୍ରାଫାଇଟ୍ରେ ମଧ୍ୟ ବିଦ୍ୟୁତ ପ୍ରବାହ ହୁଏ, କିନ୍ତୁ କାଗଜରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ତେଣୁକରି ଆମେ କ'ଣ କରିବା? କାଗଜ ଉପରେ ଗୋଲ ବୁଲେଇ ଦେବା। ଠିକ୍ ସେମିତି ଖ ନମ୍ବର ମଧ୍ୟ ଦେଖିବା। ତ ଖ ନମ୍ବର ଦେଇଛି ସୂତା, ରବର, ପ୍ଲାଷ୍ଟିକ୍, ଆଲପିନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଆଲପିନ୍। ତେଣୁକରି ମୁଁ ଆଲପିନ୍ ଉପରେ ଗୋଲ ବୁଲାଉଛି। କାହିଁକି? ସୂତା ହେଲା ବିଦ୍ୟୁତ କୁପରିବାହୀ, ରବର ମଧ୍ୟ ବିଦ୍ୟୁତ କୁପରିବାହୀ, ପ୍ଲାଷ୍ଟିକ୍ ମଧ୍ୟ ବିଦ୍ୟୁତ କୁପରିବାହୀ, କିନ୍ତୁ ଆଲପିନ୍ ହେଲା ବିଦ୍ୟୁତ ସୁପରିବାହୀ ବସ୍ତୁ। ତେଣୁକରି ଆଲପିନ୍ ଉପରେ ମୁଁ ଗୋଲ ବୁଲାଉଛି। ଗ ନମ୍ବର, ଦଣ୍ଡ ଚୁମ୍ବକ, ଗୋଲ ଚୁମ୍ବକ, ସୂଚୀ ଚୁମ୍ବକ, କମ୍ପାସ। ତ ଏହାର ସଠିକ୍ ଉତ୍ତର ହେଇଯିବ ଗୋଲ ଚୁମ୍ବକ। ତେଣୁ ମୁଁ ଗୋଲ ଚୁମ୍ବକ ଉପରେ ଗୋଲ ବୁଲାଉଛି। କାହିଁକି? ଦଣ୍ଡ ଚୁମ୍ବକ ଆମେ ବହିରେ ପଢ଼ିଛେ, ଦଣ୍ଡ ଚୁମ୍ବକ ଅଛି। ସୂଚୀ ଚୁମ୍ବକ ମଧ୍ୟ ବହିରେ ପଢ଼ିଛେ, ସୂଚୀ ଚୁମ୍ବକ ଅଛି, କମ୍ପାସ ମଧ୍ୟ ଅଛି, କିନ୍ତୁ ଗୋଲ ଚୁମ୍ବକ ନାହିଁ। ତେଣୁକରି ଗୋଲ ଚୁମ୍ବକ ଉପରେ ମୁଁ ଗୋଲ ବୁଲେଇଲି। ନେକ୍ସଟ ନମ୍ବର ଦେଖିବା ଘ, ଲୁହା, ସୀସା, କୋବାଲ୍ଟ, ନିକେଲ। ତ ଏହାର ସଠିକ୍ ଉତ୍ତର ହେଇଯିବ ସୀସା, କାରଣ ସୀସାରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ଆଉ ବାକି ସବୁ ଯେଉଁ ପଦାର୍ଥ ଅଛି, ଲୁହା, କୋବାଲ୍ଟ, ନିକେଲ, ଏଥିମଧ୍ୟରେ ବିଦ୍ୟୁତ ପ୍ରବାହ ହୁଏ। ତେଣୁକରି ମୁଁ ସୀସା ଉପରେ ଗୋଲ ବୁଲଉ। ନେକ୍ସଟ ଦେଖିବା 3 ନମ୍ବର। 3 ନମ୍ବର ଦେଇଛି ସମ୍ପର୍କ ସ୍ଥାପନ କର। ହେଲା, ବାମ ପାର୍ଶ୍ୱ ଦେଖି ଡାହାଣ ପାର୍ଶ୍ୱର ପ୍ରଶ୍ନର ଉତ୍ତର ଦେବା। ଶୁଖିଲା କାଠ ବିଦ୍ୟୁତ କୁପରିବାହୀ, ଓଦା କାଠ ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ବିଦ୍ୟୁତ ସୁପରିବାହୀ। କାହିଁକି ନା ଶୁଖିଲା କାଠରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ, ତେଣୁକରି ବିଦ୍ୟୁତ କୁପରିବାହୀ ହେଲା। କିନ୍ତୁ ଓଦା କାଠରେ ବିଦ୍ୟୁତ ପ୍ରବାହ ହୁଏ, ତେଣୁକରି ଏହା ବିଦ୍ୟୁତ ସୁପରିବାହୀ ହେବ। ଠିକ୍ ସେମିତି ଖ ନମ୍ବର, ସମମେରୁ ବିକର୍ଷଣ, ବିଷମ ମେରୁ, ଉତ୍ତର ହେଇଯିବ ଆକର୍ଷଣ। କାରଣ ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, କିନ୍ତୁ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି, ଯେଉଁଟାକି ଆମେ ଚୁମ୍ବକ ପାଠରେ ପଢ଼ିଛେ। ଠିକ୍ ସେମିତି ଗ ନମ୍ବର ଦେଖିବା, କୋବାଲ୍ଟ ଚୁମ୍ବକୀୟ ପଦାର୍ଥ, ସୀସା କେଉଁ ପଦାର୍ଥ ହେବ? ସୀସା ହେବ ଅଚୁମ୍ବକୀୟ ପଦାର୍ଥ। ଶୁଖିଲା ଲୁଣ ବିଦ୍ୟୁତ କୁପରିବାହୀ, ଲୁଣ ପାଣି ବିଦ୍ୟୁତ ସୁପରିବାହୀ। ଠିକ୍ ସେମିତି ୱ ନମ୍ବର, ପ୍ରାକୃତିକ ଚୁମ୍ବକ ମାଗ୍ନେଟାଇଟ୍, କୃତ୍ରିମ ଚୁମ୍ବକ ଚୁମ୍ବକୀୟ ପଦାର୍ଥ। ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବର ଦେଇଛି, ଠିକ୍ ଉତ୍ତର ପାଖରେ ଠିକ୍ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବର, ସେଲ୍ର ବିଯୁକ୍ତ ବିଦ୍ୟୁତଗ୍ରହ ଧାତବ ଟୋପି ହୋଇଥାଏ। ତ ଏହାର ଉତ୍ତର ହେଇଯିବ ଭୁଲ। ମୁଁ ରାଇଟ୍ ସାଇଡ଼୍ରେ ଭୁଲ ଚିହ୍ନ ଦେଲି। କାହିଁକି? କାରଣ ସେଲ୍ର ଯୁକ୍ତ ବିଦ୍ୟୁତଗ୍ରହ ଧାତବ ଟୋପି ହୋଇଥାଏ, ବିଯୁକ୍ତରେ ଧାତବ ଟୋପି ଲାଗିନଥାଏ, ଯୁକ୍ତରେ ଲାଗିଥାଏ। ତେଣୁକରି ଏହି ଉକ୍ତିଟି ଭୁଲ ଅଛି, ତେଣୁକରି ଭୁଲ ଚିହ୍ନ ଦିଆଗଲା। ଖ ନମ୍ବର, ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଅଧିକ। ତ ଏହାର ସଠିକ୍ ଉତ୍ତର ହେଇଯିବ ଠିକ୍, ବା ଏହା ରାଇଟ୍ ସାଇଡ଼୍ରେ ଠିକ୍ ଚିହ୍ନ ଦିଆଯିବ। କାହିଁକି ନା ଦଣ୍ଡ ଚୁମ୍ବକର ମଝି ଅଂଶରେ ଯେତିକି ଆକର୍ଷଣ ଶକ୍ତି ଥାଏ, ତାହାର ଦୁଇଟି ପାର୍ଶ୍ୱର ଯେଉଁ ମେରୁ ଅଂଶ ଥାଏ, ସେ ମେରୁ ଅଂଶରେ ମଝି ଅଂଶ ଅପେକ୍ଷା ଅଧିକ ଆକର୍ଷଣ ଗୁଣ ଥାଏ। ତେଣୁକରି ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଅଧିକ, ଏହି ଉକ୍ତିଟି ଠିକ୍, ତେଣୁକରି ତା ପାଖରେ ଠିକ୍ ଚିହ୍ନ ଦିଆଗଲା। ଗ ନମ୍ବର, ଥର୍ମୋକଲ ପଟିରେ ବିଦ୍ୟୁତ ପ୍ରବାହ ହୁଏ। ଏହା ହେଲା ଭୁଲ। ଏହା ଭୁଲ ଚିହ୍ନ ଦିଆଯିବ ତା ପାଖରେ। କାହିଁକି ନା ଥର୍ମୋକଲ ଏକ ବିଦ୍ୟୁତ କୁପରିବାହୀ ପଦାର୍ଥ ଏବଂ ଥର୍ମୋକଲରେ ବିଦ୍ୟୁତ ପ୍ରବାହ ହୋଇପାରିବ ନାହିଁ। ତେଣୁକରି ଗ ନମ୍ବରଟି ଭୁଲ ଚିହ୍ନ ଦିଆଯିବ। ନେକ୍ସଟ ଘ ନମ୍ବର, ଦଣ୍ଡ ଚୁମ୍ବକର ତିନିଟି ମେରୁ ଅଛି। ଏହାର ରାଇଟ୍ ସାଇଡ଼୍ରେ ମଧ୍ୟ ଭୁଲ ଚିହ୍ନ ଦିଆଯିବ। କାହିଁକି ନା ଏହି ଉକ୍ତିଟି ଭୁଲ ଅଛି। କାରଣ କ'ଣ ଭୁଲ ଅଛି ନା ଦଣ୍ଡ ଚୁମ୍ବକର ତିନିଟି ମେରୁ ନାହିଁ, ଦଣ୍ଡ ଚୁମ୍ବକର ଦୁଇଟି ମେରୁ ଅଛି, ଯେଉଁଟାକି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ହେଲା। ତେଣୁକରି ଏହି ଉକ୍ତିର ରାଇଟ୍ ସାଇଡ଼୍ରେ ଆମେ ଭୁଲ ଚିହ୍ନ ଦେବା ବା ଛକି ଚିହ୍ନ ଦେବା। ଠିକ୍ ସେମିତି ୱ ନମ୍ବର ଦେଖିବା, ପ୍ଲାଷ୍ଟିକ୍ ବିଦ୍ୟୁତ ସୁପରିବାହୀ ଅଟେ। ଏହା ମଧ୍ୟ ଭୁଲ ହେବ। ଏହା ମଧ୍ୟ ରାଇଟ୍ ସାଇଡ଼୍ରେ ଭୁଲ ଚିହ୍ନ ଦେବା। କାହିଁକି ନା ପ୍ଲାଷ୍ଟିକ୍ ଏକ କୁପରିବାହୀ ପଦାର୍ଥ, ପ୍ଲାଷ୍ଟିକ୍ ମଧ୍ୟରେ ବିଦ୍ୟୁତ ପ୍ରବାହ ହୋଇପାରିବ ନାହିଁ। କିନ୍ତୁ ସେ କ'ଣ କହିଛି? ପ୍ଲାଷ୍ଟିକ୍ ବିଦ୍ୟୁତ ସୁପରିବାହୀ ଅଟେ। ତେଣୁକରି ଏହା ରାଇଟ୍ ସାଇଡ଼୍ରେ ଆମେ ଛକି ଚିହ୍ନ ଦେବା, କାରଣ ପ୍ଲାଷ୍ଟିକ୍ରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ।